ଦୀର୍ଘ 4ରୁ 5 ମାସ ଧରି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଘରେ ଲାଗି ରହିଥିବା ଦାମ୍ପତ୍ୟ କଳିର ନିଆଁ ଆଜି ଚାରିଆଡ଼େ ବ୍ୟାପିଯାଇଛି। ନିର୍ଯାତନା ସହ ଘରୋଇ ହିଂସା ଅଭିଯୋଗ ମାମଲାରେ ବଢ଼ିଛି ସିଙ୍ଗର ହ୍ୟୁମାନଙ୍କ ଅଡ଼ୁଆ। କଟକ ମହିଳା ଥାନାରେ ପତ୍ନୀ ଶ୍ରେୟା ମିଶ୍ର ଅଭିଯୋଗର ଦିନକ ମଧ୍ୟରେ ଥାନାରେ ହାଜର ହୋଇଛନ୍ତି ହ୍ୟୁମାନ। କେବଳ ହ୍ୟୁମାନ ନୁହନ୍ତି, ତାଙ୍କ ଧର୍ମପତ୍ନୀ ବି ପହଞ୍ଚିଥିଲେ ଥାନାରେ। ବିବାଦ ଘେରରେ ପଡ଼ିଯାଇଛନ୍ତି ଓଲିଉଡର ଗାୟକ ହ୍ୟୁମାନ। ପାରିବାରିକ ହିଂସାକୁ ନେଇ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ମହିଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ମହିଳା ଥାନା ଦୁଇ ଜଣଙ୍କୁ ସମନ ଦେଇଥିଲେ। ଗୁରୁବାର ଦିନ ଦୁଇ ଜଣ ମହିଳା ଥାନାରେ ପହଞ୍ଚିଥିଲେ। ଏସ୍ପି ଅମିତାଭ ମହାପାତ୍ର ଓ ମହିଳା ଥାନା ଆଇଆଇସି ଅନୁସୂୟା ନାୟକଙ୍କ ଉପସ୍ଥିତିରେ ଦୁଇ ଜଣଙ୍କୁ 3 ଘଣ୍ଟା ଧରି କାଉନସିଲିଂ କରାଯାଇଥିଲା। ସମନ ଅନୁଯାୟୀ ଉଭୟ ମହିଳା ଥାନାରେ ହାଜର ହେବା ସହ ନିଜ ନିଜ ପକ୍ଷ ରଖି ଗଣମାଧ୍ୟମ ଆଗରେ ପରସ୍ପର ବିରୋଧରେ ଖୋଲିଥିଲେ ଗୋହି। ଉଭୟ ଉଭୟଙ୍କ ବିରୁଦ୍ଧରେ କରିଥିଲେ ସାଂଘାତିକ ଅଭିଯୋଗ। ହ୍ୟୁମାନ ଶ୍ରେୟାଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ବେଳେ ବିବାହ ପରେ ଯୌତୁକ ମାଗିବା ଓ ଶ୍ରେୟାଙ୍କୁ ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ କରିଥିଲେ ଶ୍ରେୟାଙ୍କ ଓକିଲ। ହ୍ୟୁମାନ ତାଙ୍କର ଆଇନଜୀବୀ ସହ ଆସିଥିବା ବେଳେ ଶ୍ରେୟା ତାଙ୍କ ବାପା ଓ ଆଇନଜୀବୀ ସହିତ ପହଞ୍ଚିଥିଲେ ଥାନାରେ। ଦୁଇ ଜଣଙ୍କୁ 2 ଦିନର ସମୟ ଦିଆଯାଇଛି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଏକ ମାମଲା ରୁଜୁ କରାଯିବ। 5 ମାସ ହେଲା ଶ୍ରେୟା ହ୍ୟୁମାନଙ୍କ ଘର ଛାଡ଼ି ବାପ ଘରେ ରହୁଛନ୍ତି। 2017ରେ ଦୁଇ ଜଣଙ୍କର ପ୍ରେମ ବିବାହ ହୋଇଥିଲା। ଶ୍ରେୟା ଅନେକ କିଛି ହ୍ୟୁମାନଙ୍କ ବିରୁଦ୍ଧରେ କହିଛନ୍ତି। ସବୁଠୁ ବଡ଼ ସଙ୍ଗୀନ ଅଭିଯୋଗ ହେଉଛି ଧର୍ମ ପରିବର୍ତ୍ତନ କରିବା, ଯୌତୁକ ଜନିତ ନିର୍ଯାତନା, ମାନସିକ ନିର୍ଯାତନା, ପରକୀୟା ପ୍ରୀତି, ହତ୍ୟା ଧମକ ଭଳି ଗୁରୁତ୍ୱ ସଙ୍ଗୀନ ଅଭିଯୋଗ ଦେଇଛନ୍ତି ଶ୍ରେୟା। ପତି ପତ୍ନୀଙ୍କ କଳି ଭିତରେ ଉଭୟ ପରିବାର ବି ହୋଇଛନ୍ତି ମୁହାଁମୁହିଁ। ଜୋଇଁ ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ପରକୀୟା ସମ୍ପର୍କ ଥିବା କହିଛନ୍ତି ଶ୍ୱଶୁର ଶ୍ରୀକାନ୍ତ ମିଶ୍ରା। କହିଛନ୍ତି, ଅନ୍ୟ ଝିଅ ସହ ହ୍ୟୁମାନଙ୍କ ସମ୍ପର୍କ ରହିଛି। ଝିଅର ଡେଲିଭରି ପରଠାରୁ ହ୍ୟୁମାନ ନିଶା ସେବନ କରି ସବୁଦିନ ମାରଧର କରୁଥିଲେ। ସମାଧାନ ପାଇଁ ବହୁ ଚେଷ୍ଟା ସତ୍ତ୍ୱେ ବିଫଳ ହେବାରୁ 5 ମାସ ହେଲା ଝିଅ ଆମ ପାଖରେ ରହିଛି। ହ୍ୟୁମାନ ସହ ଆଉ ଝିଅ ରହୁନାହିଁ ବୋଲି, ଆଉ ଆମେ ବି ଚାହୁଁନାହୁଁ ଝିଅ ତା ପାଖରେ ରହୁ ବୋଲି ଏପରି କିଛି ଅଭିଯୋଗ ଆଣିଛନ୍ତି ଶ୍ରେୟାଙ୍କ ବାପା। ତେଣେ ବୋହୂ ଶ୍ରେୟା ମଦ ପିଉଥିବାର ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ଧର୍ମାନ୍ତରୀକରଣ ପାଇଁ ଚେଷ୍ଟା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଘର କିଣାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଛି। ଉଭୟଙ୍କର ଭୁଲ ଅଛି। ଉଭୟ ଭୁଲ ସ୍ୱୀକାର କରି ମିଶନ୍ତୁ ବୋଲି କହିଛନ୍ତି ହ୍ୟୁମାନଙ୍କ ମା।
ସେ ବହୁତ ମଦ ପିଏ। ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି। ମୁଁ ଏଇଟା ସବୁ ସହିଛି। ଯେତେବେଳେ ଘର କିଣିବା ଲାଗି କଥା ହେଇଥିଲୁ, ତ ସେ ଘର ପଇସା ପତ୍ର କୁଆଡ଼େ ଗଲା କହିଲାଠୁ ଝଗଡ଼ା ତ ଷ୍ଟାର୍ଟ ହେଲା। ଆଉ ଆରେ, ଘରର ପଇସା ପତ୍ର, ମୋ ପୁଅ ଯୋଉ ଗୀତ ଗାଇକି ରୋଜଗାର, ଆଉ ତ ଆମେ କିଛି ଚାକିରି କରୁନି, ମୁଁ କରୁଛି ସର୍ଭିସ, ତା ବାପା କରିଥିଲେ।
କି ପଇସା ପତ୍ର ମ୍ୟାଡ଼ାମ?
କିନ୍ତୁ ଯେତେବେଳେ ପୁଅ କହିଲା କି ଘରଟି ଆମର ନାହିଁ ଆଉ ଘରଟି ଆମେ କିଣିବା, ତ ସେଥିରୁ ଏମାନଙ୍କର ଦୁଇ ଜଣଙ୍କର କ'ଣ ହେଇଛି ମୁଁ ଜାଣିନି। ତାପରେ ସିଏ ଡିସ୍ପ୍ୟୁଟ୍ ହେଇଛନ୍ତି। ତା ମମିର କ୍ୟାରେକ୍ଟର ମୁଁ ଦେଖିଛି, ଶ୍ରେୟାର ମମିର, ସେଇଥିପାଇଁ ଏଇ ଆରୋପଟା ଲଗା ହେଇଛି। ପ୍ଲିଜ୍ ସାର୍, ମୁଁ ଟାଇମ୍ ଆସିଲେ ନିଶ୍ଚୟ।
ମ୍ୟାଡ଼ାମ, ଏବେ କ'ଣ ଚାହୁଁଛନ୍ତି ଏବେ? ତାଙ୍କର ତ
ମୁଁ ଏବେ ଚାହୁଁଛି କମ୍ପ୍ରମାଇଜ ହେଇଯାଆନ୍ତୁ ଦି ଜଣ। ମୁଁ ଆଉ କିଛି ଚାହୁଁନି। ଯଦି ସବୁ ଭୁଲ ଭାଲ ଦି ଜଣ ଛାଡ଼ିବେ, ମିଶିକି ରୁହନ୍ତୁ।
ଦାମ୍ପତ୍ୟ କଳେଇ ପରଠୁ ଝିଅକୁ ଧରି ବାଲେଶ୍ୱର ସ୍ଥିତ ବାପଘରେ ରହୁଥିବା ଶ୍ରେୟା ଗତ ମଙ୍ଗଳବାର କଟକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୋଲିସ ଉଭୟଙ୍କ ମଧ୍ୟରେ ଆପୋଷ ଆଲୋଚନା କରି ସମାଧାନ ପାଇଁ ଉଦ୍ୟମ କରୁଛନ୍ତି। ହାଜର ହେବା ପରେ ଉଭୟ 2 ଦିନର ସମୟ ମାଗିଛନ୍ତି। ଏହାପରେ ସମାଧାନ ନହେଲେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ। ଥାନାରୁ ବାହାରିବା ପରେ ହ୍ୟୁମାନ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି, ଧର୍ମ ପରିବର୍ତ୍ତନ ପାଇଁ ଆଦୌ ଚାପ ପକାଯାଇ ନାହିଁ। ଲୋକଙ୍କ ଆଶୀର୍ବାଦରୁ ଭଲରେ ଅଛି। ଯୌତୁକ କାହିଁକି ମାଗିବି?
ମ୍ୟାରେଜ ଲାଇଫ ଠିକଠାକ ଥିଲା, ହଠାତ୍ କ'ଣ ଏମିତି ଇସ୍ୟୁ ହେଲା ଯେ ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ, ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ?
ହଁ, ମୁଁ ଆପଣଙ୍କୁ ସେଇ 2 ଦିନ 2 ଦିନର ଡିସିଜନ୍, ମୁଁ 2 ଦିନର ଡିସିଜନ୍ ସେମାନେ ନେବେ ଆଉ କହିବେ। ଆପଣ ଆସିବେ। ଆଚ୍ଛା।
ନା, ଆପଣ 2 ଦିନ ସେମାନେ
ମୋର ପର୍ସନାଲ ମ୍ୟାଟର ଏଇଟା। ଆପଣ ଏଇଟାକୁ ପୁରା ଚାରିଆଡ଼େ ଫੈଲେଇବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ନାଇଁ।
ନାଇଁ, ଶୁଣନ୍ତୁ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ହ୍ୟୁମାନ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ବୋଲି ଆମେ କହୁଛୁ।
ଆପଣଙ୍କର ଥାନା ଯେତେବେଳେ ଆସିଲା, ଆପଣଙ୍କ ନାଁରେ ଆଲିଗେସନ
ସତ କି ମିଛ କହିକି ଆପଣ
ଆଉ ସରିଲା, ଆଉ କଣ?
ସରିଲା ତ?
ସବୁ କଥା ମିଛ।
ସେଲିବ୍ରିଟିମାନଙ୍କର ପାରିବାରିକ ହିଂସା ପିଛା ହିଁ ଛାଡୁନାହିଁ। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।